ସାନଭି ସ୍ୱାଇଁ। ଆଜି ମୁଁ ଏଇଠି ବଡି ଡାଉନ୍ କରିକି ସ୍କେଟ୍ ଚଲେଇଛି ଆଉ ବହୁତ ନିଜର ଟେନାନ୍ସ ଶୋ ଦେଖେଇଛି।
କେତେଥର ଆଣ୍ଠୁ ଗଣ୍ଠି ଛିଣ୍ଡିଛି?
ବିଲକୁଲ ତଳେ ପଡ଼ିନି।
ଜମା ପଡ଼ିନ?
ନା।
ଷ୍ଟେଟ୍ ଲେବୁଲ୍ ପରେଡରେ ସମସ୍ତେ ଦେଖିଲେ, ଘରେ ଟିଭିରେ ସମସ୍ତେ ଦେଖିଲେ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗିଲା। ସମସ୍ତେ ମାନେ ଯେତିକି ପରିଶ୍ରମ କରିଛନ୍ତି, ଆଜି ସେଇଟା ସଫଳ ହେଇଗଲା। ଛୁଆମାନେ ବହୁତ ପରିଶ୍ରମ କରିଛନ୍ତି, ଆସିକି 3-4 ଦିନ ହେଲାଣି ବହୁତ ପରିଶ୍ରମ କରିଛନ୍ତି। ସେ ବି ତା ନିଜ, ମୋ ଝିଅ ସ୍କେଟିଂ କରେ, ତା ନିଜ ଟ୍ୟାଲେଣ୍ଟ ସେ ଦେଖେଇଛି। ସେ ଯେତିକି ଛୋଟ ଛୁଆ ହିସାବରେ ତାର ଯେତିକି ସେ କରିପାରିବ, ସେତିକି ସେ ଦେଖେଇଛି।
ଛୁଆମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼େ ଆପଣମାନେ?
ବହୁତ ବହୁତ, ମାନେ ଛୁଆ ଆସନ୍ତି 3-4 ଘଣ୍ଟା ଏ ଖରାରେ ପୁରା ଆସିକି ପ୍ରାକ୍ଟିସ୍ କରନ୍ତି। ଇଭେନ୍ ତାଙ୍କ ଏକାଡେମୀ ତରଫରୁ ବି, ଓଡ଼ିଶା ଏକାଡେମୀରେ ସେ ସ୍କେଟିଂ କରେ। ସେ ରାତି ଟାଇମ୍ରେ ବି, ଇଭିନିଂ ଟାଇମ୍ରେ ସେଇଠି ତାଙ୍କ କ୍ଲାସ୍ରେ ପ୍ରାକ୍ଟିସ୍ କରନ୍ତି, ମର୍ଣ୍ଣିଂ ଟାଇମ୍ରେ ଏଠି ଆସି ପ୍ରାକ୍ଟିସ୍ କରନ୍ତି। ବହୁତ ପରିଶ୍ରମ କରୁଛନ୍ତି ଆକ୍ଚୁଆଲି ଛୁଆ।
ମୋ ନାଁ ସୁଜାତା, ମୁଁ ଭୁବନେଶ୍ୱରରୁ ଆସିଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରି ରିପବ୍ଲିକ୍ ଡେ ପ୍ୟାରେଡ଼ ଭୁବନେଶ୍ୱରରେ ଦେଖିବାକୁ ଆସିଥିଲି। ତ ବହୁତ ବଢ଼ିଆ ଲାଗିଲା। ବସିବା ସୁବିଧା ହେଇଥିଲା ଆଣ୍ଡ ଠିଆ ହେଇକି ଦେଖିବା ସୁବିଧା ହେଇଥିଲା। ପ୍ୟାରେଡ଼ ବହୁତ ବଢ଼ିଆ ଥିଲା ଆଣ୍ଡ ଯେଉଁ ପ୍ରଜ୍ଞାପନ ମେଢ଼ ହେଇଥିଲା, ସେଟା ଦେଖି ବହୁତ ଖୁସି ଲାଗିଲା। ତ ମୁଁ ବହୁତ ଏନ୍ଜୟ କରିଛି ସବୁକିଛି। ପ୍ୟାରେଡ଼ ବି ଦେଖିବାକୁ ଭଲ ଲାଗିଲା। ଦେନ୍ ଆଜ୍ଞା ହଁ, ସେସବୁ ବି ଦେଖିଲି, ତ ବହୁତ ଭଲ ଲାଗିଲା ଆଜ୍ଞା। ମୋତେ ବହୁତ ଖୁସି ଲାଗିଲା। ଗାଡ଼ି ପାର୍କିଂ ବି ବଢ଼ିଆ ସୁବିଧା ହେଇଥିଲା। ଦେନ୍ ଦେଖିବାର ସୁବିଧା ବହୁତ ବଢ଼ିଆ ଥିଲା, ତ ମୋତେ ସେଇଟା ବହୁତ ଭଲ ଲାଗିଲା।